ଆମର ଏ ବାପ ପୁଅ ଚାଲିଲେ ତରଭୁଜ କିଣିବାକୁ। ତାଙ୍କର ତରଭୁଜ କିଣାକିଣି କରୁଛୁ। ପାଣିବାଲା ତ। ତମର ସରିଲା ପଇଡ଼ ପିଇବା?
ଆଉ ଦେବି?
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆମେ ବାହାରି ପଡ଼ିଲୁ, ସକାଳୁ ସକାଳୁ ଗାଁକୁ ଯାଉଛୁ। ତ ଗାଁରେ ପହଞ୍ଚିଲା ପରେ ଆଉ କ'ଣ ହେବ, ସେଇଟା ତ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଆମର ଜାଗରର ଯାତ୍ରା ହୁଏ ଗାଁରେ, ତ ବର୍ତ୍ତମାନ ଅଛି ନା ନାହିଁ ତ ଆମେ ଜାଣିନୁ ଯାତ୍ରା। ତ ଯଦି ଥିବ ତ ନିଶ୍ଚିନ୍ତ ଯିବୁ ବୁଲିବା ପାଇଁ, ଯାତ୍ରା ବୁଲିବା ପାଇଁ। ତ ବାବୁନ ପଛଆଡ଼େ ଲୁଚିକି ବସିଛି। ସକାଳୁ ସକାଳୁ ବାହାରି ପଡ଼ିଲୁ, ଟିକେ ଟିଫିନ୍ କରିଦେଇ ତରଭୁଜ ଖାଇ, ସରି, ତରଭୁଜ ନେଇକି ଆସିଲୁ ଆଉ ପଇଡ଼ ପିଇଲୁ। ଘର ପାଇଁ ତରଭୁଜ ନେଇକି ଆସିଲୁ। ଘରେ ସମସ୍ତେ ମିଶିକି ବସିକି ଖାଇଲେ ସିଏ ଯେଉଁ ମଜା ଆଉ କୋଉଥିରେ ନଥାଏ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ବାବା ଆମର ପୁରା ସିରିୟସ୍ ମୁଡ଼ରେ ଗାଡ଼ି ଚଲାଉଛନ୍ତି। ଓ ବାବା, ପୁରା ସିରିୟସ୍ ମୁଡ଼ରେ ଗାଡ଼ି ଚଲାଉଛ ନା?
ଡ୍ରାଇଭର ଆଉ ସିରିୟସ୍।
ଡ୍ରାଇଭର ନା ଆଉ କ'ଣ? ତମ ଗାଡ଼ି ତମେ ଚଲେଇବ, ଡ୍ରାଇଭର କୁଆଡ଼େ ହେଲା? ହାଁ। ଏଠି ଆସିକି ଆମେ ପହଞ୍ଚିଗଲୁ ମୋ ଦିଅରଙ୍କ ଘରେ। ଆଉ ସେ ବହୁତ ଦିନ ହେବ ଡାକୁଥିଲେ, ଆସୁନ ଘର ଆଡ଼େ ବୁଲି ଆସ। ତ ଆମେ ଆସିପାରୁନଥିଲୁ କେବେ ବି, ମାନେ ଟାଇମ୍ ହେଉନଥିଲା, ଏପଟ ସେପଟ କାମ ରହିଯାଉଥିଲା। ତ ଆଜି ଫାଇନାଲି ଆସିକି ପହଞ୍ଚିଲୁ। ସେଇଟା ପୁଣି ମାନେ ତାଙ୍କୁ ନ ଜଣେଇକି ଆସିଛୁ। ତ ବାବାଙ୍କର ଟିକେ କାମ ଥିଲା ସେଇ ପାଖରେ, ତ କହିଲେ କେଉଁଠି ଘର କ'ଣ, ମୁଁ ପଚାରିଲି, ତ ସେ କହିଲା ସାଙ୍ଗେ ସାଙ୍ଗେ ଆସିଲି। ଇଏ ମୋର ସାନ ଯା, ବହୁତ ଦିନ ଆମକୁ ମାନେ ଡାକି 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 ମୋତେ ବହୁତ ଥର ଡାକିଲା।
ମାନେ ଲାଷ୍ଟକୁ ରାଗିଲି। ଆଉ ସିଏ ଆଜି ଆସିଛନ୍ତି, ନ କହିକି ଆସିଛନ୍ତି। ଆଉ ପୁଣି ଏପଟେ ବାବୁଙ୍କର ବି ସିଫ୍ଟ, ପୁଣି କହୁଛନ୍ତି ସାଙ୍ଗେ ସାଙ୍ଗେ ପଳେଇବୁ, କିଛି ଖିଆପିଆ କରିବୁନୁ କିଛି ନାହିଁ।
Surprise. ଖାଇବୁ କ'ଣ? ଘରକୁ ଆସିକି କ'ଣ ଖାଇବୁ?
ଆମକୁ ଭଲ ଲାଗିବ। ଆମକୁ ଭଲ ଲାଗିବ।
ଘରକୁ ଆସିକି କ'ଣ ଖାଇବୁ?
ସେଟା ସତ କଥା ଯେ, କିନ୍ତୁ ଘରକୁ ଲୋକ ଆସିକି ବି ଖାଇ ପିଇକି ରେଷ୍ଟ କରିକି।
ନା, ରେଷ୍ଟ ଫେଷ୍ଟ ନାହିଁ। ଏମିତି ଆସି ମାନେ ହଠାତ୍ ଆସି ପହଞ୍ଚିବା ଯେଉଁ ମଜା, କହିକି ଆସିଲେ ହଁ ଆସିବେ।
ସେଟା ତ ସତ କଥା।
ନାଇଁ କି? ସେଇଆ ଆମେ ସରପ୍ରାଇଜ ଦେଇଦେଲୁ। ଖୁସି ନା ନାହିଁ କହ?
ଖୁସି ତ ବହୁତ, ଯୋଉଟା ମୁଁ କହିପାରୁନି। ବାକି ଛୁଆ ଘରକୁ ଆଣେ, ବାବୁଙ୍କର ଡ୍ୟୁଟି, ସେଥିଲାଗି ବି କହୁଛ ସାଙ୍ଗେ ସାଙ୍ଗେ ପଳେଇବ, ଟାଇମ୍ ଦେଇପାରୁନି, ସେଥିଲାଗି ଭଲ ଲାଗୁନି।
ହଁ, ସେଥିରେ କ'ଣ ଅଛି, ଚଳିବ।
ଏମିତି ଆସିବା।
ଚଳିବ, ଚଳିବ।
ନେକ୍ସଟ ଟାଇମ୍ ପ୍ଲାନ୍ କରିକି ଆସିବ, ହେଲା?
ହଉ, ଠିକ୍ ଅଛି, ଠିକ୍ ଅଛି।
ଏମିତି ଆସିବନି। ବାପା ଛୁଆ, ମୁଁ ମୋର ମୋ କାମ ଚଲେଇଛି, କାହିଁକି ନା ଡ୍ୟୁଟି ଅଛି। କିନ୍ତୁ ମୁଁ ସାନ ଯା ଭଳିଆ ଦେଖାହେଉଛି? ମତେ କାହିଁ ଲାଗୁନି।
ଆଉ କ'ଣ?
କାହିଁ ଲୋ, ଗୋଟେ ଛୁଆଟେ ଦେଖୁନ କେମିତି ଦେଖାଯାଉଛି।
ମୁଁ ଏଇନେ ଡେଙ୍ଗା ହେଇଯିବି।
ସୁନ୍ଦରୀ ଅପାଟା ମୋର ସୁନ୍ଦରୀ ଅପା।
ମୋ ଦିଅର ବସିଛନ୍ତି। କ'ଣ ବୁଲି ବୁଲି କ'ଣ କରୁଛୁ କ'ଣ?
ତମର ଅପା ଗୋଟେ, ତମେ ଖାଅ ନା?
ମୁଁ ଚକୋଲେଟ୍ ଖାଇନି, ପିକୁକୁ ଦେ।
ପିକୁକୁ ମୁଁ ଦଉନି ଚକୋଲେଟ୍। ସେ ନିଅ ବାବା, ଗୋଟେ ଦରକାର, କଦଳୀ ନିଅ।
ଦେ ମ, ସେ ଖାଉ। ବାବୁନୁ।
କଦଳୀ ଖାଅ।
ବାବା ଏଠି ବସିଛନ୍ତି।
କଦଳୀ ଖାଇ ବଦଳି ଯାଅ।
ନା, ମୁଁ କଦଳୀ ଖାଇ ବଦଳିବିନି। ବଦଳିଗଲେ ଆଉ ତୋ ପାଖକୁ ଆସିବିନି, ହେଲା? କହୁଛୁ କଦଳୀ ଖାଇକି ବଦଳି ଯାଅ, ବଦଳିଗଲେ ଆଉ ଆସିବି? ଗୋଟେ ଗୋଟେ ଦେ, ଗୋଟେ।
ବାଜିଲା କି?
ନିଜେ ସେଲ୍ଫରେ ଧରିକି ନିଜେ ପୁଣି କରିବ ସବୁବେଳେ କଣ ସେଥିଲାଗି କରି ହଉନି।
ଆଜି କଣ? ପଣସ କଠା ତରକାରୀ ବନଉଛି କଣ୍ଢେଇ ରାଣୀ।
ଭଲ ଲାଗେନି? ଭଲ ଲାଗେନି ନା? ଭଲ ଲାଗେନି ପଣସ?
ବଢିଆ ଲାଗେ ଦେଶୀ ମଟନ ଏଇଟା, ଆକ୍ଚୁଆଲି ଦେଶୀ ମଟନ।
ପିଓର ମଟନ ଏଇଟା।
ଏଇଟା ହେଉଛି ଭେଜ୍ ମଟନ। ତ ଆସିଲୁ ବୋଲି ସେ ପୁରା ଡିଷ୍ଟର୍ବ ହେଇଗଲା।
ନା ମ, କଥା କହୁଛ।
ଆଉ ସେଥିପାଇଁ ବ୍ୟସ୍ତ ହେଇକି ରୋଷେଇ କରୁଛି। କର ଲୋ ମା କର, ଆଉ ଆସିବିନି।
କହିଲି ଆଉ ଆସିବିନି। ଆସିବ ମାନେ ଗୋଟେ ପୁରା ପ୍ରି ପ୍ଲାନିଂରେ ଆସିବ, ଏମିତି ଆସିବନି। ଏମିତି ଆସିବା ଦରକାର ନାହିଁ। ମୁଁ ଡାଇରେକ୍ଟ କହୁଛି।
ପ୍ରି ପ୍ଲାନିଂ ଖେଳ ଚାଲିଛି ପିକୁଲୁ।
ସବୁ ଅଛି।
ସବୁ ଅଛି। ନେଇପାରିବ କୋଉଟା?
ଏଇଟା।
ଗୋଟେ ଗୋଟେ ଗୋଟେ।
ଏବେ ବାହାରିଲୁ। ଏଇ ମୋ ବ୍ୟାଗ୍ ପଛଆଡ଼େ କ'ଣ କରୁଛୁ? ଏବେ ବାହାରିଲୁ ଆମେ। ଆଉ ମନ ଦୁଃଖ କରୁଛି, କହୁଛି ଏମିତି ହଠାତ୍ ଆସିଲ ପଳଉଛ। ମନ ଦୁଃଖ କଲେ ଅସୁବିଧା କ'ଣ? ଆମେ ମାନେ ଘର ଲୋକ ଘରକୁ ଆସିଲୁ, ସାଙ୍ଗେ ସାଙ୍ଗେ ସରପ୍ରାଇଜ ଦେଇଦେଲୁ ଆଉ କଣ।
ଟାଇମ୍ ଦେବା ଦରକାର।
ଆଉ ପୁଣି କେବେ ଆସିଲେ?
ନେକ୍ସଟ ଟାଇମ୍ କେବେ ଆଁ?
ପବନ, କ'ଣ କହୁଛ? ଆଉ କେବେ ଆସିଲେ ହବନି? ହଁ।
ତମେ ଜଣେଇକି ଆସିବ।
ହଁ, ଠିକ୍।
ଯଦି ତମେ ଅଳ୍ପ ଟାଇମ୍ ଆମକୁ ଦବ, ତାହେଲେ ଜଣେଇକି ଆସିବ ଆଡଭାନ୍ସ।
ହଉ।
ଆସିଲ, ମଜାମସ୍ତି କରିଦେଲେ ପଳେଇବ।
ହଁ, ଠିକ୍ ଅଛି।
ପୁରା ଏମିତିଆ ଟାଇମ୍ରେ ଆଜି ଆସିଲେ ସତ ବି ସିଫ୍ଟକୁ।
ତୁ ପୁରା ଘାଣ୍ଟି ହେଇଗଲୁଣୁ।
ନା, ମୁଁ କିଛି ଘାଣ୍ଟିନି, ମୁଁ କିଛି କରିନି ତାଙ୍କର, କିଛି କରିନି, କିଛି ଖାଇଲେନି, କିଛି ପିଇଲେନି।
ନା, ଖାଇବୁ କ'ଣ? ଘରକୁ ତ ଆସିଛୁ, ଆଉ କ'ଣ ଖାଇବୁ କ'ଣ?
ସେତିକି ବେଳୁ ମୋ ବ୍ୟାଗରେ କ'ଣ କରୁଛୁ କ'ଣ ବଦମାସ।
ଚକୋଲେଟ୍।
ହଉ ଚାଲନ୍ତୁ, ଆଉ ଆଗକୁ ଆଉ କ'ଣ କ'ଣ ହବ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି।
ଆଉ ଚ୍ୟାନେଲଟିକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ଜାଣିଛି, ନହେଲେ ନାହିଁ ମୋ ବାପା ଯାଇକି କେଉଁଠି ପହଞ୍ଚିସାରନ୍ତେଣି। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆଉ ସେଇ ଆଶୀର୍ବାଦଟା କେବଳ ସବସ୍କ୍ରାଇବ୍ ମାଧ୍ୟମରେ କରନ୍ତୁ ନା କ'ଣ?
ହଁ।
ଲାଇକ୍।
କୁରକୁରି, ଲେସ୍ ଆଉ କର୍ନ, ପପକର୍ନ ସବୁ ଆଣିଛି।
ମାମା ସେ ସେଇଠୁ ସେଇଠୁ ଦେଖିଛି କହୁଛି, ବୁଝିପାରୁନ?
ତୁ ଦେଖିନୁ? ହଁ, ସେଇଟା ବା ଜରିରେ ପ୍ୟାକ୍ ହେଇଛି, ମାନେ ପାପା ଆଣିନାହାନ୍ତି, ମୁଁ ଆଣିଛି।
ମାନେ ତାକୁ ନା, କୁରକୁରି ଫୁରକୁରି ଦିଆ ହଉନି ନା, ସେଇଟା ଦେଖିଦେଲା, ଡାଇନିଂ ଉପରେ ଥୁଆ ହେଇଛି, ସେଇଟା ଦେଖିଦେଲା, ଡାଡିଙ୍କୁ କହିଲାଣି ଦିଅ ବୋଲି। ସେ କହିଲା ମତେ ଦେଇନ ମୁଁ ଖୁସି ହେବିନି, ଦେଲେ ମୁଁ ଖୁସି ହେବି।
ରଜରେ।
ରଜରେ ପୁଣି ଆସିବ।
ରଜରେ ଗଲା ବେଳକୁ ଏକାଠି ମିଶିକି ଯିବା ଆଉ।
ତାହେଲେ ସାଙ୍ଗ ହେଇଯିବା ପୁଣି। ଏଥର ପ୍ଲାନିଂ ଏମିତି ହବ, ସାଙ୍ଗ ହେଇଯିବା, ସାଙ୍ଗ ହେଇକି ଆସିବା।
ସାଙ୍ଗ ହେଇକି ଆସିବା ସେଇଆ। ହଉ ଚାଲିଲୁ ଆମେ, ବାଏ।
ବାଏ।
ବାଏ କରିଦିଅ ବାବାଙ୍କୁ।
ମନ ଦୁଃଖ କାହିଁ?
ମନ ଦୁଃଖ, କୁରକୁରିଟା ଉପରେ ରହିଗଲା। କହିଲା ମତେ କୁରକୁରେ ଦେଲେ ମୁଁ କହିବି, ନହେଲେ କହିବିନି, ହେଲା।
ଆଉ ଥରେ କୁରକୁରେ ନେଇ ଆସିବା ଆଉ।
ଆଉ ଥରକୁ ଆସିଲା ବେଳକୁ ନେଇ ଆସିବା ଆଉ, ହେଲା। ହଉ।
କେତେ ଜିନିଷ ଆଣିଛନ୍ତି।
କଟକ ଆସ, ବଡ କୁରକୁରେ।
ହଁ, ମତେ ଦେଲେ କୁରକୁରି ମୁଁ ଖୁସି ହେବି, ନହେଲେ ଖୁସି ହେବିନି।
ହଉ ମାମୁଁ, କଟକ ଆସିବୁ।
ସେ ଯିବ ଡ୍ୟୁଟି ଖାଇ।
ହଉ ଆସୁଛ। ଆଇସ୍କ୍ରିମ୍ ବଢ଼ିଆ ଲାଗେ ଆଇସ୍କ୍ରିମ୍। ତମକୁ ଭଲ ଲାଗେ ନା? ଏଇ ବହୁତ ଖାଇଛ ନା?
ବହୁତ ଖାଇଛି। ନଡ଼ିଆ, ସିମି, କଦଳୀ।
ହଁ। କଦଳୀ ପଡ଼େ ନା? ମ କଦଳୀ ପଡ଼େ। ଓ my God, ice cream, ice cream, ice cream. ପିଲାବେଳର ଅଭୁଲା ସ୍ମୃତି ପୁଣି ଫେରି ଆସିଲା। 5 ଟଙ୍କିଆ ଆଇସ୍କ୍ରିମ୍ ଖାଇ ମନ ଶାନ୍ତି କରିଦେବା, ଖରା ଦିନରେ ଖରା ମିଟେଇ ଦେବା। ଗଲୁ ଗାଁରେ। ମମି ପୁରା ବ୍ୟସ୍ତ ହେଇକି ରୋଷେଇ କରୁଛ ଟି?
ନା ନା, ମୁଁ ବ୍ୟସ୍ତ।
ଆଉ କ'ଣ କ'ଣ କରୁଛ ରୋଷେଇ?
ଡାଲି, ଖଟା, ଭଜା, ବାଇଗଣ ପୋଡ଼ା।
ଏତେ କଥା ତମ ପୁଅଙ୍କ ପସନ୍ଦରେ ସବୁ ବନେଇଛ ଆଉ ନାଇଁ? ମୋ ପସନ୍ଦରେ ଖଟା, ଟମାଟୋ ଖଟା।
ମୋ ପୁଅ ଖାଏନି। ଏ ପାମ୍ପଡ଼ ଭାଜିଦେବ।
ଆମର ଛୁଆ ଦିଟା ରେଡ଼ି ହେଇଗଲାଣି ଯାତ୍ରା ଯିବା ପାଇଁ। ଯିବା ରେଡ଼ି? ଚାଲ। ଆଜି ବାପ ପୁଅର ମ୍ୟାଚିଂ ମ୍ୟାଚିଂ ୟୁନିକ୍ କରିକି ପିନ୍ଧୁଛନ୍ତି ବାପ ପୁଅ। ଯାତ୍ରାରେ ପହଞ୍ଚିଗଲୁ। ପାମ୍ପଡ଼ ଇଏ କେତେ ଚଣା ବିକ୍ରି ହେଉଛି।
ଏଇଟା କ'ଣ ଖାଉଛ? ହେଁ?
କେତେ ଭିଡ଼, ଗୋଟେ ଜାମ୍ରେ ପଶିଗଲୁ, ବାପରେ, ମାନେ ଆସିବା ପାଇଁ ବାଟ ଦେଖାଗଲାନି ଆମକୁ। ମାନେ ମୁଁ ବାବାଙ୍କ ଫେସ୍ଟା ଆଣିଲା ବେଳକୁ ସିଏ କଟି, ମାନେ ମୋ ମୁହଁ ଅଧା କଟି ଯାଉଛି। ତାପରେ ମୋ ଫେସ୍ ଆଣିଲା ବେଳକୁ ତାଙ୍କ ମୁହଁ ଅଧା କଟାଯାଉଛି। ଏଇଠି ସବୁ ଛୋଟିଆ ଛୋଟିଆ ଫୁଲ କୁଣ୍ଡ ଅଛି। ଦିଅ ଏଇଟା। ବାଛି ବାଛି ବଡ଼ଟା ମାରିଦେଲା ଆଉ। ମାନେ ଯୁଆଡ଼େ ବୁଲି ବୁଲି ଆସିବ, ଏଇ ଜିନିଷଟା ଦେଖିଲା ମାନେ ସିଏ ଆଉ ଛାଡ଼ିବନି, ତା ରହିବ। ବାବା କୋଉଟା ଟାର୍ଗେଟ କରୁଛନ୍ତି, କୋଉଟା ମାରିବ।
ସବୁ ପଡ଼ିବ।
ଛିଡ଼ା ହେଇ ହେଇକା ଏମାନଙ୍କୁ କ'ଣ କହିବ? ଏ ଦି ଭାଇ ସାଇଡ଼୍ରେ ଛିଡ଼ା ହେଇକି ଖାଉଛନ୍ତି। ମୁଁ କହିଲି ତମେ ସାଇଡ଼୍ ହେଇଯାଅ, ବହୁତ ଭିଡ଼ ହେଇଛି। କାହିଁକିନା ଆମେ ଆସିଲା ବେଳକୁ ଏତେ ଭିଡ଼ ନଥିଲା, କିନ୍ତୁ ଧୀରେ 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 ପୁରା ମାନେ ବହୁତ ହି ଭିଡ଼ ହେଇଗଲା। ଆଉ ତ ରୋଡ଼ ସାଇଡ଼୍ରେ ତ ସବୁ ମାନେ ଦୋକାନ ଷ୍ଟଲ୍ ଫଲ୍ ଲାଗିଛି, ତ ସେଇଗୁଡ଼ା ଖାଲି ଦେଖି ଦେଖି ଯିବା କଥା। ପିଲାମାନେ ଯାହା ଖେଳନା କିଣିଲେ କିଣିଲେ। ଆଉ ମୁଁ ଏଠି ଆକୁ ପଚାରୁଛି ବାଦାମ ଖାଇବାକୁ, ସିଏ ତା ଭାଇକି ପଚାରୁଛି, ଭାଇ ବାଦାମ ଖାଇବୁ କି? ଯାତ୍ରା ଚାଲି ଚାଲି ପୁରା ଥକିଗଲୁ। ଇଏ ଆମର ମଟର ଚୋବାଉଛନ୍ତି। ଏ ଗାଡ଼ି ଚଲାଅ ଜଲ୍ଦି, କି ଗରମ, ବାପରେ ବାପ, ଏତେ ଭିଡ଼। ଓହୋ ବାବୁନୁ, ତୋ ମୁହଁ ଦେଖାଯାଉଛି, ସିଏ କୁଆଡ଼େ ଗଲା? ତା ମୁହଁ ଦେଖାଯାଉନି। ହେ, ତା ମୁହଁ ଟିକେ ଅନ୍ଧାରିଆ ଦେଖାଯାଉଛି। ଯାଉଛୁ ଏବେ ଘରକୁ। ବାବା, କି ଭିଡ଼!
ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।